ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଆସିଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ଆଜି ଆମେ ଜଣେ ମହାନ ବ୍ୟକ୍ତି ଏବଂ ତାଙ୍କର କିଛି ମହାନ କାର୍ଯ୍ୟକୁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବାକୁ ଯାଉଛୁ। ଆମ ଚତୁଃପାର୍ଶ୍ୱକୁ ଦେଖି ଆପଣ ଅନୁମାନ କରିପାରୁଥିବେ, ବର୍ତ୍ତମାନ ଆମେ ନୟାଗଡ଼ ଜିଲ୍ଲା ସ୍ଥିତ ମୁଖ୍ୟ ଚିକିତ୍ସାଳୟର ରକ୍ତଦାନ ଶିବିରରେ ଅଛୁ। ଆମ ସହ ଅଛନ୍ତି କେନ୍ଦ୍ରାପଡ଼ାରୁ ଆସିଥିବା ଜଣେ ଡ୍ରାଇଭର ମହାସଂଘର ସଦସ୍ୟ ଭାଇ, ଯିଏକି ରକ୍ତଦାନ କରିବା ଉଦ୍ଦେଶ୍ୟରେ ସୁଦୂର କେନ୍ଦ୍ରାପଡ଼ାରୁ ଆସି ପହଞ୍ଚି ଯାଇଛନ୍ତି ନୟାଗଡ଼ ଜିଲ୍ଲା ସ୍ଥିତ ମୁଖ୍ୟ ଚିକିତ୍ସାଳୟର ରକ୍ତଦାନ ଶିବିରରେ ରକ୍ତଦାନ କରିବା ପାଇଁ ବୋଲି। ଯେହେତୁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଓ ପଜିଟିଭ୍ ବ୍ଲଡ଼ର ଆବଶ୍ୟକତା ଥିଲା ଜଣେ ମାଆଙ୍କୁ ଏବଂ ହସ୍ପିଟାଲରେ ଓ ପଜିଟିଭ୍ ବ୍ଲଡ଼ ନଥିବା ଯୋଗୁଁ ଭାଇକୁ ଆମେ ଜଣାଇଥିଲୁ ଏବଂ ଭାଇ ସ୍ୱେଚ୍ଛାକୃତ ଭାବେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ହେଉଛି ସମୟ ରାତି 12ଟା। ଭାଇଙ୍କର ଏଭଳି ସେବା ମନୋବୃତ୍ତି ଯୋଗୁଁ ଭାଇଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ଡ୍ରାଇଭର ମହାସଂଘକୁ ମଧ୍ୟ ବହୁତ ବହୁତ ସାଧୁବାଦ, ନିଜ କର୍ମକର୍ତ୍ତାମାନଙ୍କୁ ଏଭଳି ମନୋଭାବ ଦ୍ୱାରା ଅନୁପ୍ରାଣିତ କରିଥିବା ଯୋଗୁଁ। ତ ବର୍ତ୍ତମାନ ଭାଇଙ୍କୁ ପଚାରିବା, ତାଙ୍କ ଅନୁଭୂତି ବିଷୟରେ ଜାଣିବା। ଚାଲନ୍ତୁ ଭାଇଙ୍କୁ ପଚାରିବା ସେ ବିଷୟରେ।
ବ୍ଲଡ଼ ଦେଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନମସ୍କାର ଜଣାଉଛି। ଆଜି ଏଇଟା ଗୋଟେ ଜଣଙ୍କୁ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ନେଇ ଆମେ ଡ୍ରାଇଭର ହଉ କି ଜଣେ ମଣିଷ, ମଣିଷକୁ ମଣିଷ ସାହାଯ୍ୟ କରିବା ହେଉଛି ଧର୍ମ। ଏ ଡ୍ରାଇଭର ସଂଗଠନ ଆସିଲା ପରେ ଡ୍ରାଇଭର ଭାଇମାନଙ୍କର ଚିନ୍ତାଧାରା ପୁରା ନିଆରା। ମୁଁ ତା ଭିତରୁ ଜଣେ। କିନ୍ତୁ ଆମେ ଯେତେବେଳେ ଗୋଟେ ଜଣେ ସୁବିଧା ହେଉ, ଅସୁବିଧା ହେଉ, ଆମେ ସବୁ କ୍ଷେତ୍ରରେ ଡ୍ରାଇଭର ସମାଜ ସାରା ଭାରତ ବର୍ଷରେ ଜନସାଧାରଣଙ୍କୁ ସାହାଯ୍ୟ କରି ଆସିଛି। ଆଜି ଆମ ନୟାଗଡ଼ ଜିଲ୍ଲାର ଜଣେ ମା ଅସୁସ୍ଥ ଅଛନ୍ତି। ତାଙ୍କର ଗୋଟେ ଖବର ପାଇଲି ଯେ କି ଓ ପଜିଟିଭ୍ ବ୍ଲଡ଼ ମିଳୁନି। କିନ୍ତୁ ମୁଁ କୌଣସି କଥାକୁ ଖାତିର ନ କରି, ଭାଇଙ୍କର କଥାକୁ ମାନି ମୁଁ ନୟାଗଡ଼, ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁମପୁର ଗ୍ରାମରେ। କିନ୍ତୁ ମୁଁ ଯେତେବେଳେ ଶୁଣିଲି ଏଇଭଳି ମାନେ ଇମର୍ଜେନ୍ସି ଅଛି, କିନ୍ତୁ ଆମେ ଭୁବନେଶ୍ୱରରୁ, ମୁଁ ଭୁବନେଶ୍ୱର ଆସି ପହଞ୍ଚିଲି। ଭୁବନେଶ୍ୱରରୁ ଭାଇ ଯାଇ ମୋତେ ରିସିଭ୍ କଲେ। ମୁଁ ଆସି ନୟାଗଡ଼ରେ ବର୍ତ୍ତମାନ ପ୍ରାୟ ରାତି 12ଟା ହେବ। ରାତି 12ଟାରେ ତ ବ୍ଲଡ଼ ରେଡ଼୍ କ୍ରସ୍ରେ ଆପଣ ଦେଖିଥିବେ, ବହୁତ ଜାଗାରେ କମ୍ ମାନେ କଲେକ୍ସନ୍ କରାଯାଏ। ମୁଁ ଯେହେତୁ ଇମର୍ଜେନ୍ସି ଅଛି, ଯେ ଇମର୍ଜେନ୍ସି ପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ଇଏ ମଧ୍ୟ ବହୁତ ସେବା କରୁଛନ୍ତି ସମସ୍ତ ଜନସାଧାରଣଙ୍କର। ଆଜି ମୁଁ ଗୋଟିଏ କଥା କହିବି, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଆମେ ତ କାହାକୁ କିଛି ଦେଇପାରିବାନି। ଗୋଟେ ମଣିଷ ମରିଲା ବେଳେ ନିହାତି ଯେଉଁ ବୁନ୍ଦାଏ ରକ୍ତ ଆମେ ଦେଇପାରିବା, ସେଇଟା ନିହାତି ଜଗନ୍ନାଥଙ୍କର ଆଶୀର୍ବାଦ ବୋଲି ଆମେ ଭାବିବା। ଧନ୍ୟବାଦ। ନିଶ୍ଚିନ୍ତ ମୁଁ ଆଜି ନିଜକୁ ଧନ୍ୟ ମନେ କରିଛି, ମୁଁ ଆଜି ବ୍ଲଡ଼ଟି ଗୋଟେ ରୋଗୀର ଜୀବନ ବଞ୍ଚେଇ ପାରିଛି। ଜୟ ଜଗନ୍ନାଥ।
ଏଭଳି ସହଯୋଗ ମନୋଭାବ ଆପଣ ନିଜ ଭିତରେ ରଖିଥିବା ଯୋଗୁଁ ଭାଇ, ଆପଣଙ୍କୁ ହୃଦୟରୁ ବହୁତ ବହୁତ ସଲାମ ଭାଇ।
ନିଶ୍ଚିନ୍ତ।
ଆପଣ ଦୀର୍ଘାୟୁ ହୁଅନ୍ତୁ। ଆପଣଙ୍କ ଭଳିଆ ଡ୍ରାଇଭର, ଚାଳକ କିମ୍ବା ମନୁଷ୍ୟ ଭାବରେ ଆପଣଙ୍କ ଭଳିଆ ଲୋକ ସମାଜ ପାଇଁ ବହୁତ ବହୁତ ଜରୁରୀ। ଏଇଟା ବହୁତ ଶିକ୍ଷଣୀୟ ଜିନିଷ। ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଭାରତବାସୀ ଆପଣଙ୍କଠୁ ଏଇ ଜିନିଷ ଶିଖିବା ଦରକାର ଏବଂ ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆପ୍ଲାଏ କରିବା ଦରକାର।
ନିଶ୍ଚିତ ଭାବରେ ମୁଁ ପଦେ କଥା କହିବି ଯେ କି ଆମର ଡ୍ରାଇଭର ମହାସଂଘ ଆସିଲା ପରେ ପ୍ରତ୍ୟେକଟି ପଞ୍ଚାୟତର ଭାଇମାନେ ସଚେତନ ହେଇସାରିଲେଣି, ସାହାଯ୍ୟର ମନୋବୃତ୍ତିକି ଆପଣେଇ ସାରିଛନ୍ତି। ଡ୍ରାଇଭର ସମାଜରେ ଗୋଟେ ଜଳନ୍ତ ଉଦାହରଣ ହେଇକରି ସାରା ଭାରତକୁ ବିକଶିତ କରିବେ ବୋଲି ମୋର ଆଶା। ଆଉ ସମସ୍ତ ଭାଇମାନଙ୍କ ମନ ଭିତରେ ଏଇଭଳି ସାହାଯ୍ୟ ସହଯୋଗର ମନୋବୃତ୍ତି ରହିବା ନିହାତି ଆବଶ୍ୟକ। କାରଣ ସବୁ କ୍ଷେତ୍ରରେ ଦିନ ରାତିକି ସମାନ କରି ଦେଶର ଅର୍ଥନୀତିକି ଯେଉଁ ବ୍ୟକ୍ତି ବଢ଼େଇ ପାରୁଛି, ସେ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରିପାରିବ। ଜୟ ଜଗନ୍ନାଥ। ସବୁ ସମ୍ଭବ ନିଜ ଉପରେ। ଜୟ ଜଗନ୍ନାଥ।
ସମସ୍ତେ ଜାଣିଥିବେ, ଦେଶର ଅର୍ଥନୀତିର ମେରୁଦଣ୍ଡ ହେବା ସହିତ ଡ୍ରାଇଭର ସମାଜ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପାଖରେ ବସିଥିବା କୁର୍ଚୀରେ ବସିବାର ଯୋଗ୍ୟତା ଡ୍ରାଇଭର ସମାଜ ପାଖରେ ହିଁ ଅଛି। ତେଣୁ ଆମେ ଆଜିକା ସମୟରେ ଡ୍ରାଇଭର ସମାଜକୁ ଯେଉଁ ଘୃଣ୍ୟ ନଜରରେ କିଛି ଅସାମାଜିକ ବ୍ୟକ୍ତିମାନେ ଦେଖୁଛନ୍ତି, ଆମର ନଜରକୁ ପରିବର୍ତ୍ତନ କରିବା ଦରକାର। ଡ୍ରାଇଭର ମାନେ ସମାଜ ପାଇଁ କେତେ ଜରୁରୀ, ଦେଶ ପାଇଁ କେତେ ଜରୁରୀ, ଏଇ ସମସ୍ତେ ଆମେ ଡ୍ରାଇଭରମାନଙ୍କର ମୂଲ୍ୟବୋଧ ଜାଣିବା ଦରକାର। ତ ଏଠାରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଡ୍ରାଇଭରମାନଙ୍କୁ କିଛି ସ୍ୱତନ୍ତ୍ର ମାତ୍ରାରେ ସମ୍ମାନ ଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଭାଇଙ୍କର ରାଜ୍ୟ ସ୍ତରରେ ଭାଇଙ୍କୁ ସମ୍ମାନିତ କରାଯାଉ ଏବଂ ରାଜ୍ୟ ସ୍ତରରେ ରାଜ୍ୟ ସରକାରଙ୍କ ଦ୍ୱାରା ଭାଇକୁ ପୁରସ୍କୃତ କରାଯାଉ।
ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏ ଭିଡ଼ିଓଟି ଏଇଥିପାଇଁ ମୁଁ ବନେଇଛି ଯେ କି ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁମପୁର ଗ୍ରାମରେ ମୁଁ ଜିଲ୍ଲାର ସାଙ୍ଗଠନିକ ସମ୍ପାଦକ ହିସାବରେ କାର୍ଯ୍ୟ କରୁଛି।
ଓଡିଶା ଡ୍ରାଇଭର ମହାସଂଘ ତରଫରୁ। କିନ୍ତୁ ଆମର ବର୍ତ୍ତମାନ ଆପଣ ତ ଦେଖିପାରୁଥିବେ, ମୁଁ ନିହାତି ରେଡ଼କ୍ରସରେ ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲାରେ, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ। କିନ୍ତୁ ମୁଁ ଭିଡ଼ିଓଟି କରିବାର କାରଣ ଯେ ଗୋଟେ ଇମର୍ଜେନ୍ସି ସମୟ ଥିଲା, ଯେଉଁଟାକି ଭାଇଙ୍କର ଜଣେ ଭଉଣୀ ଗୋଟେ ସାପ କାମୁଡ଼ି ଦେଇଛି, ଯେଉଁଟାକି ବ୍ଲଡ଼ର କିଛି ଅଭାବ ପଡ଼ିଥିଲା। ସେ ଯେଉଁ ଓ ପଜିଟିଭ୍ ବ୍ଲଡ଼ ଏଠାରେ ମିଳିନଥିଲା। ମୁଁ ବାଧ୍ୟ ହୋଇକରି ଆସିଥିଲି। ଭାଇଙ୍କ ଫୋନ୍ରେ ଯୋଗାଯୋଗ କରି ଭାଇ ମୋତେ ଯାଇ ଭୁବନେଶ୍ୱର ନେଇକି ଆସିଲେ। କିନ୍ତୁ ମୁଁ ଗୋଟେ କଥା କହି ରଖିବି, ସମସ୍ତ ଭାଇମାନେ ଯଦି ବି କିଛି ଅସୁବିଧାର ସମ୍ମୁଖୀନ କୌଣସି ରୋଗୀ ହେଉଛନ୍ତି, ଆମେ ତାଙ୍କୁ ନିହାତି ଭାବରେ ସହଯୋଗ କରିବା। ଆମେ ତ ମଣିଷ ସମାଜରେ କିଛି କାହାକୁ ଦେଇପାରିବା ନାହିଁ। ଯଦି ଆମେ ମୂଲ୍ୟବାନ ସମୟ ଦେଇ ମୂଲ୍ୟବାନର ଯେଉଁ ରକ୍ତ ମଣିଷକୁ ବଞ୍ଚାଇବାର ଗୋଟେ ପ୍ରୟାସ, ଆଜି ଛୋଟିଆ ପ୍ରୟାସଟି ମୋ ତରଫରୁ କରିଛି। ମୁଁ ଆଜି ନିଜକୁ ଗର୍ବ ଅନୁଭବ କରିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପାଇଁ ଯେଉଁ ରୋଗୀଟି ବ୍ଲଡ଼ ଆଶା କରିଥିଲା, ସେ ରୋଗୀଟି ସୁସ୍ଥ ହେଇ ତାଙ୍କ ଘରକୁ ଫେରନ୍ତୁ ଆଉ ତାଙ୍କ ପରିବାର ଟିକେ ଖୁସି ଆଣିଦିଅନ୍ତୁ। ଏତିକି ମୋର ପ୍ରାର୍ଥନା।
ନିଶ୍ଚୟ ଭାଇ, ନିଶ୍ଚୟ ଭାଇ, ନିଶ୍ଚୟ। ଆପଣଙ୍କ ଦ୍ୱାରା କରାଯାଇଥିବା ମହାନ କାର୍ଯ୍ୟ ପାଇଁ ପୁରା ଡ୍ରାଇଭର ସମାଜ ସହିତ ପୁରା ମନୁଷ୍ୟ ସମାଜ ମଧ୍ୟ ଗର୍ବ ଅନୁଭବ କରିବେ। ଏଭଳିଆ ମହାନ କାମ ଜାରି ରଖନ୍ତୁ। ଧନ୍ୟବାଦ ଭାଇ।
ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଆମର ନୟାଗଡ଼ରେ ରେଡ଼କ୍ରସରେ ଯେ ରାତିରେ ଆଜି ଡ୍ୟୁଟି କରୁଛନ୍ତି ସାର୍, ତାଙ୍କ ପରିଚୟ ଦେବେ। ଆଜି ରାତି 12ଟାରେ ଯାଇକି ଗୋଟେ ରେଡ଼କ୍ରସରେ ଇମର୍ଜେନ୍ସି ନଥିଲେ ଏସବୁ କାର୍ଯ୍ୟ ସମ୍ଭବ ହେଇପାରିନଥାନ୍ତା, ଆପଣ ବି ଜାଣିଛନ୍ତି। କିନ୍ତୁ ମୁଁ ସାର୍ଙ୍କୁ ଦିଲସେ ସାଲୁଟ୍ କରିବି, ଧନ୍ୟବାଦ ଜଣେଇବି। ସାର୍ ଟିକେ ତାଙ୍କ ପରିଚୟ ଟିକେ ଦେବେ।
ସାର୍।
ମୋ ନାଁ ହେଲା ରବୀନ୍ଦ୍ରନାଥ ସାହୁ। ମୁଁ ନୟାଗଡ଼ ବ୍ଲଡ଼ ବ୍ୟାଙ୍କର ଲାବୋରେଟୋରୀ ଟେକ୍ନିସିଆନ୍। ଜିନିଷ ହେଉଛି, ଏ ଭାଇ ଏତେ ବାଟରୁ ଆସି ସେ ତାଙ୍କର ରୋଗୀ ପାଇଁ ବ୍ଲଡ଼ ଟିକେ କରି ଦେଇଥିବାରୁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଠାକୁର କୃପାରୁ ତାଙ୍କୁ ବହୁତ ଭଲରେ ରଖନ୍ତୁ ଏବଂ ବହୁତ ଏଇଭଳିଆ ସେବା କାର୍ଯ୍ୟକ୍ରମ ତାଙ୍କର ଲାଗୁ ରହୁଥାଏ।
Thank you sir, thank you.
ଧନ୍ୟବାଦ।
ଯାହା ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ, ଆଜି ମୋ ପାଇଁ କିଛି ବାର୍ତ୍ତା ଭଗବାନଙ୍କ ପାଖରେ ପହଞ୍ଚେଇଲେ। ମୁଁ ବି ଗୋଟେ ବାର୍ତ୍ତା କହୁଛି, ଯାହା ବି ସବୁ ସମ୍ଭବ ହେଇଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ। କାହିଁ କେନ୍ଦ୍ରାପଡ଼ା, କାହିଁ ନୟାଗଡ଼, ସେ ରୋଗୀର ବଞ୍ଚିବାର ଅଛି, ଆମେ ତାକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛେ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।